ରାଜ୍ୟରେ ରେକର୍ଡ ସଂକ୍ରମଣ। ଦୈନିକ କରୋନା ସଂକ୍ରମଣ 10,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଚିହ୍ନଟ। ରାଜ୍ୟରେ ଆଉ 3 ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ 2.5 ଲକ୍ଷ ମୁହାଁ ଦୈନିକ କରୋନା ପଜିଟିଭ୍। ଗତକାଲି ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା 27% ବୃଦ୍ଧି। ପଜିଟିଭିଟି ରେଟ୍ 13% ଟପିଲା। ସ୍ଥିତି ସମୀକ୍ଷା ପାଇଁ ଅପରାହ୍ନରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଆଜିଠୁ 4 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସବୁ ବେଳାଭୂମି ବନ୍ଦ ପାଇଁ ଜିଲ୍ଲାପାଳଙ୍କ ସୂଚନା। ଗହଳି ହେବା ନେଇ ଆଶଙ୍କା ଥିବା ସ୍ଥାନରେ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କାଳିଜାଇ ପୀଠରେ କଟକଣା ଭିତରେ ପାଳନ ହେବ ମକର ପର୍ବ। ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନରେ କରୋନାର କାୟା। 7 ଭାରତୀୟ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ। ବଦଳ ଖେଳାଳିଙ୍କୁ ମିଳିବନି ସୁଯୋଗ। ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବେ ସଂକ୍ରମିତ ଖେଳାଳିଙ୍କ ପ୍ରତିଦ୍ୱନ୍ଦ୍ୱୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 16ରୁ ମୋଟ 5ଟି ପର୍ଯ୍ୟାୟରେ ହେବ ମତଦାନ। 17ରୁ 21 ତାରିଖ ଭିତରେ ନାମାଙ୍କନ ଦାଖଲ। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଭୋଜି ଭାତ ବେଳେ ପ୍ରେମିକ ସହ ପାଟିତୁଣ୍ଡ ପରେ ଆତ୍ମହତ୍ୟା କରିଥିବା ସୂଚନା। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହ ସଂଲଗ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗର ପୂର୍ବାନୁମାନ।